ସାରା ଦେଶରେ ସରକାର ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି ଏବେ ବି ଅଞ୍ଚଳବାସୀ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ଝାରମୁଣ୍ଡା ଗ୍ରାମବାସୀ ଆଜି ଯାଏଁ କାଦୁଅ ପଚପଚ କଚ୍ଚା ସଡ଼କରୁ ମୁକୁଳି ପାରିନାହାନ୍ତି। ଲୋକଙ୍କ ଗମନାଗମନ ପାଇଁ ସରକାର ଭଲ ରାସ୍ତା ତିଆରି କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଅନିଚ୍ଛା ଯୋଗୁଁ ଆଜି ବି କେତେକ ସ୍ଥାନରେ ରାସ୍ତାମାନଙ୍କରେ ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ଝାରମୁଣ୍ଡା କଳାମାଟି ପଞ୍ଚାୟତରୁ ଶିବ ମନ୍ଦିର ପଡ଼ାକୁ ଯିବା ରାସ୍ତାଟି ବେହାଲ ଅବସ୍ଥା। ଏହାର ଏକ ଜ୍ୱଳନ୍ତ ଉଦାହରଣ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଦୀର୍ଘ ବର୍ଷ ହେବ ଏହି ରାସ୍ତା ତିଆରି କରିବା ପାଇଁ ଅଥବା ଏହାର ମରାମତି କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ବେହାଲ ରାସ୍ତାରେ କେଉଁଠି ଆଣ୍ଠୁଏ କାଦୁଅ ତ କେଉଁଠି ଖାଲରେ ଭର୍ତ୍ତି ହୋଇ ରହିଛି। ସେଥିପାଇଁ ରାସ୍ତାରେ ଲୋକଙ୍କୁ ଭାରି ଅସୁବିଧା ହେଉଛି। ବିଶେଷ କରି ରାସ୍ତା ଦେଇ ପ୍ରତିଦିନ ଗ୍ରାମର ଲୋକଙ୍କ ସହ ଛୋଟ ଛୋଟ ପିଲାଙ୍କୁ ସ୍କୁଲକୁ ଯିବା ଆସିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଦେଇ ଯିବା ଆସିବା ସମୟରେ ବର୍ଷା ଦିନେ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତାର ଶୀଘ୍ର ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି, ନହେଲେ ଆଗକୁ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ସ୍କୁଲ ଯାସ କେଁ? ଏଟା କେନ୍ତା ଯିବ? ଏ ରାସ୍ତା କେନ୍ତା ଖରାପ ହେଇଛି ରେଖା ତମର, ଯାଇପାରବ? ଆଉ ରାସ୍ତା ବନବାର କଥା କି ନାଇଁ? ଏଟା ପଡ଼ିଗଲା, ଏଟା କେନ୍ତା ଯିବ? ଏଟା ହିନି ପଡ଼ି ପଡ଼ସ ପଡ଼ଲ ନା ଥରେ ଅଧେ? ସରକାର କେ କାଁ ବୋଲଛ, ରୋଡ ବନବା କଥା କି ନାଇଁ? ବନବାର କଥା ନା? ହଁ, ଠିକ ଅଛି, ରାସ୍ତା ଦେଖେଇଦମା।
ସମ୍ବଲପୁର ଧାନକଉଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ସାରା ଦେଶରେ ସରକାର ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଛନ୍ତି ଏବେ ବି ଅଞ୍ଚଳବାସୀ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ଝାରମୁଣ୍ଡା ଗ୍ରାମବାସୀ ଆଜି ଯାଏଁ କାଦୁଅ ପଚପଚ କଚ୍ଚା ସଡ଼କରୁ ମୁକୁଳି ପାରିନାହାନ୍ତି। ଲୋକଙ୍କ ଗମନାଗମନ ପାଇଁ ସରକାର ଭଲ ରାସ୍ତା ତିଆରି କରିବା ଲକ୍ଷ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ ଅନିଚ୍ଛା ଯୋଗୁଁ ଆଜି ବି କେତେକ ସ୍ଥାନରେ ରାସ୍ତାମାନଙ୍କରେ ଅବସ୍ଥା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ଝାରମୁଣ୍ଡା କଳାମାଟି ପଞ୍ଚାୟତରୁ ଶିବ ମନ୍ଦିର ପଡ଼ାକୁ ଯିବା ରାସ୍ତାଟି ବେହାଲ ଅବସ୍ଥା। ଏହାର ଏକ ଜ୍ୱଳନ୍ତ ଉଦାହରଣ କହିଲେ କିଛି ଅତ୍ୟୁକ୍ତ ହେବ ନାହିଁ। ଦୀର୍ଘ ବର୍ଷ ହେବ ଏହି ରାସ୍ତା ତିଆରି କରିବା ପାଇଁ ଅଥବା ଏହାର ମରାମତି କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏହି ବେହାଲ ରାସ୍ତାରେ କେଉଁଠି ଆଣ୍ଠୁଏ କାଦୁଅ ତ କେଉଁଠି ଖାଲରେ ଭର୍ତ୍ତି ହୋଇ ରହିଛି। ସେଥିପାଇଁ ରାସ୍ତାରେ ଲୋକଙ୍କୁ ଭାରି ଅସୁବିଧା ହେଉଛି। ବିଶେଷ କରି ରାସ୍ତା ଦେଇ ପ୍ରତିଦିନ ଗ୍ରାମର ଲୋକଙ୍କ ସହ ଛୋଟ ଛୋଟ ପିଲାଙ୍କୁ ସ୍କୁଲକୁ ଯିବା ଆସିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଏହି ରାସ୍ତା ଦେଇ ଯିବା ଆସିବା ସମୟରେ ବର୍ଷା ଦିନେ ଲୋକ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତାର ଶୀଘ୍ର ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି, ନହେଲେ ଆଗକୁ ଅଞ୍ଚଳବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ସ୍କୁଲ ଯାସ କେଁ? ଏଟା କେନ୍ତା ଯିବ? ଏ ରାସ୍ତା କେନ୍ତା ଖରାପ ହେଇଛି ରେଖା ତମର, ଯାଇପାରବ? ଆଉ ରାସ୍ତା ବନବାର କଥା କି ନାଇଁ? ଏଟା ପଡ଼ିଗଲା, ଏଟା କେନ୍ତା ଯିବ? ଏଟା ହିନି ପଡ଼ି ପଡ଼ସ ପଡ଼ଲ ନା ଥରେ ଅଧେ? ସରକାର କେ କାଁ ବୋଲଛ, ରୋଡ ବନବା କଥା କି ନାଇଁ? ବନବାର କଥା ନା? ହଁ, ଠିକ ଅଛି, ରାସ୍ତା ଦେଖେଇଦମା।
ସମ୍ବଲପୁର ଧାନକଉଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।